ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଜୟ ମା ଶାରଳା। ଆଉ ଗୋଟେ କୋଶ୍ଚିନ୍ ସମସ୍ତେ ବାରମ୍ବାର ପଚାରୁଛନ୍ତି, 11 ଦିନର ପାଣି କେମିତି କ'ଣ ପିଇବେ, ଆମକୁ ଡିଟେଲ୍ସ ବୁଝାଅ। ତ ସେଥିଲାଗି ଭାବିଲି ଭିଡ଼ିଓ କରିଦେଲେ ସମସ୍ତଙ୍କୁ ମାନେ ସୁବିଧା ହେବ ଜାଣିବା ପାଇଁ, କାରଣ ଗୋଟେ ମିନିଟ୍ର ଭିଡ଼ିଓ ତ ହେଲେ ସେ ବୁଝିପାରୁନାହାନ୍ତି। ତ ଭାବିଲି ଆଜି ସେୟାର କରିଦିଏ। ତ ଆପଣ 11 ଦିନ ସେ ପାଣି ପିଇବେ, ସେମିତି ନାହିଁ କି କେଉଁ ଦିନରୁ କ'ଣ ହେବ, କାରଣ କେତେବେଳେ କାହା ଦେହ କ'ଣ ଖରାପ ହେବ, ସେ କ'ଣ ବାର ଦେଖିକିରି ହୁଏ କି? ସେଇଟା ତ ନୁହଁ ନା। ତ ଆପଣ 11 ଦିନ କଣ୍ଟିନ୍ୟୁ କରିବେ, ଯେବେ ବି କରନ୍ତୁ 11 ଦିନ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣଙ୍କର ସୁବିଧା ହେଉଛି, ତାହେଲେ ମଙ୍ଗଳବାର ଶନିବାର ଆରମ୍ଭ କଲେ ବହୁତ ଭଲ, ନହେଲେ ନାହିଁ, ସେମିତି କିଛି ନାହିଁ। ଯେବେ ବି କରନ୍ତୁ 11 ଦିନ କଣ୍ଟିନ୍ୟୁ କରନ୍ତୁ। ତ ଗୋଟେ କାଚ ଗ୍ଲାସ୍ରେ ଆପଣ ପାଣି ଆଣିବେ, ଯେତିକି ଆପଣ ପିଇଲା ଭଳିଆ, ମାନେ ଏଇ ଟାଇପ୍ର କାଚ ଗ୍ଲାସ୍ରେ ଆପଣ ପାଣି ଆଣିବେ, ହାତରେ ଏମିତି ଧରିବେ। ହାତରେ ଧରି ଆପଣ ଏମିତି ମନ୍ତ୍ରକୁ 11 ଥର କହିବେ, ନା ସେ ରୋଗ ହାରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏମିତି 11 ଥର କହିବେ, ପାଣିକି ଅନେଇକିନା, ଅନେଇକିରି 11 ଥର କହିବେ। ତାପରେ ଏମିତି 3 ଥର ଫୁଙ୍କିବେ। ଫୁଙ୍କିକିରି ଓଁ ବାଗେଶ୍ୱରାୟ ନମ କହିବେ। ବାବା, ଆପଣ ଏ ପାଣିରେ ଏତେ ଶକ୍ତି ଭରି ଦିଅନ୍ତୁ, ମୋ ଦେହ ଭଲ ହେଇଯାଉଛି, କି ଯାହା ଦେହ ପାଇଁ ଆପଣ ବି କରୁଛନ୍ତି ତା ନାଁ କହିବେ। କହିକିରି ଫୁଙ୍କିଦେବେ, ପାଣିକି ପିଇଦେବେ। ପିଇ ସାରିଲା ପରେ ତ ସନ୍ଧ୍ୟାବେଳେ ଆପଣ ରାଶି ତେଲର ଦୀପ ଦେବେ ବାବାଙ୍କ ନାଁରେ, ବାଗେଶ୍ୱର ବାଲାଜୀଙ୍କ ନାଁରେ ଦୀପ ଦେବେ। ଦୀପ ଦେଇ ବାବାଙ୍କୁ ସେତିକିବେଳେ କହିବେ, ବାବା, ମୋର ଏଇ ଅସୁବିଧା ସକାଶେ କି ମୋ ଦେହ ଖରାପ ସକାଶେ ମୁଁ ଦୀପ ଜାଳୁଛି, ଆଉ ଆପଣ ଦୟା କରନ୍ତୁ ଯେମିତି ମୁଁ ଯେଉଁଥିପାଇଁ ପାଣି ପିଉଛି ସେ କାମଟା ଯେମିତି ସଫଳ ହେଇଯାଉ, ଏତିକି କହିବେ। କହିସାରିଲା ପରେ ଆଉ ଦିନକୁ 2 ଥର ପାଣି ପିଇବେ, ସକାଳେ ଆଉ ସନ୍ଧ୍ୟାବେଳେ। ଠିଆ ହେଇକିରି ପାଣି ପିଇବେ, କେଉଁଠି ବି ଆସନରେ ବସିବେନି। ଯଦି ବି ଆସନରେ ବସିବେ, ତାହେଲେ ସେ ଆସନଟା ପୁରା ପରିଷ୍କାର ହେଇଥିବା ଦରକାର। ସେଥିଲାଗି କହୁଛି, କାରଣ ଯଦି କେଉଁ ଆଉ କେହି ବି ସେ ଆସନରେ ବସିଥିବ ତ ସେ କାମ ଦେବନି। ଯେତିକି ଲୋକଙ୍କର ମୁଁ ସବୁ ଦେଖୁଛି ସେଇଟା ମୁଁ କହୁଛି। ଆଉ ବାବାଙ୍କର ବହୁତ ଆଶୀର୍ବାଦ, ଆପଣ ବାବାଙ୍କୁ ଡାକନ୍ତୁ। ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଆପଣ ଆକୁ ବି ସନ୍ଧ୍ୟାବେଳେ କହିବେ, ଓଁ ବାଗେଶ୍ୱରାୟ ନାମ ବି କହିବେ। ଆଉ ଆପଣ ନିଜେ ଦେଖିବେ 4-5 ଦିନରୁ ଆପଣଙ୍କ ଦେହ ଜାଣିପାରିବେ, ହଁ ମୋର ଭଲ ହେଉଛି ବୋଲି ନିଶ୍ଚିନ୍ତ ଜାଣିପାରିବେ। ଭାବୁଛି ସବୁ କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ। ତ ହଁ, ଯଦି ରାଶି ତେଲର ଦୀପ ନଥିବ ତାହେଲେ ଘିଅ ଦୀପ ହେଲେ ହେବ, କିନ୍ତୁ ରାଶି ତେଲ ଦୀପ ଜାଳିଲେ ଭଲ, ସେମିତି ବାଧ୍ୟତାମୂଳକ କିଛି ନୁହଁ। ଆଉ ଜଣେ ଭାଇ ପଚାରିଥିଲେ କି ଆମେ ଧର ବାହାରକୁ ଯାଉଛେ, ଛୁଆଁ ଅଛୁଆଁ ସେମିତି ଏଥିରେ କିଛି ନାହିଁ, ଛୁଆଁ ଅଛୁଆଁ ସେମିତି କିଛି ନାହିଁ କି ଆପଣ ଯଦି କାମରେ ବାହାରକୁ ଯାଉଛନ୍ତି ସେଠି ବି ଗୋଡ଼ ହାତ ଧୋଇକିନା ଆପଣ କରିପାରିବେ, ସେମିତି କିଛି ନାହିଁ କି କାହାକୁ ଛୁଇଁବିନି କ'ଣ କରିବିନି, ସେମିତି କିଛି ବି ନାହିଁ। କାରଣ ଦେଖନ୍ତୁ, ସିଏ ତ ଆମ ବାବା ନା, ଜଗତର ପିତା, ସିଏ ସବୁ ଜାଣିଛନ୍ତି, ହେଲେ ବି ଆମେ ତାଙ୍କୁ କହିବା। ଛୁଆଁ ଅଛୁଆଁ ସେମିତି କିଛି ବାରଣ ନାହିଁ ୟାର, କିନ୍ତୁ ଗୋଡ଼ ହାତ ଧୋଇକିରି ଆସିକିରି କରିବେ। ଯିଏ ସେ ମନ୍ତୁରେଇକିରି ପାଣି ଫୁଙ୍କିବ, ଧର ମୋ ଛୋଟ ଛୁଆ ଦେହ ଖରାପ ଅଛି, ମୁଁ ତା ପାଇଁ ମନ୍ତୁରେଇକିରି ପାଣି ଫୁଙ୍କିବି, ତ ମୁଁ ବି ଆଇଁଷ ଖାଇବିନି କି ସେ ଛୋଟ ଛୁଆ ବି ଆଇଁଷ ଖାଇବନି। ଆଉ ଯଦି ସିଏ ଆଇଁଷ ଖାଇଲା, ମୁଁ ଫୁଙ୍କିକିରି ଦେଲି, ସେ କିଛି ଲାଭ ହେବନି, କି ସିଏ ଯଦି ପାଣି ପିଇବ, ମୁଁ ଆଇଁଷ ଖାଇକି ତାକୁ ଫୁଙ୍କିଦେଲି, ସିଏ ବି କାମ ଦେବନି। ତ 2 ଜଣ ଯାକ ଆପଣ କେହି ବି ଆଇଁଷ ଖାଇବେନି, ବାସ୍ ଏଇଟା ହେଉଛି କଥା। ଆଇଁଷଟା ବେଶୀ କମ୍ପଲସରି ଖାଇବେନି, ପିଆଜ ରସୁଣ ପଛେ ଖାଆନ୍ତୁ, କିନ୍ତୁ ଆଇଁଷଟା ଖାଇବେ। ଏଇ ବାରଣ ଅଛି 11 ଦିନ ଯାକ ଆପଣ ଆଇଁଷ ଖାଇବେନି, କାରଣ ପିଆଜ ରସୁଣ ଖାଇପାରନ୍ତି। ଧର ବାଇଚାନ୍ସ ଆପଣ କିଏ ମେଡ଼ିକାଲରେ ଅଛ କି ଜଏଣ୍ଟ ଫ୍ୟାମିଲିରେ, ପ୍ରାୟ ସବୁ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ତ ସେଇଟା ଅସୁବିଧା ହେଇଯିବ, ଜଣଙ୍କ ପାଇଁ ଅରୁଆ ଜଣଙ୍କ ପାଇଁ ଉଷୁନା, ସେଇଟା ତ ହେବନି ନା। ତ ଆପଣ ଯଦି ନ ହେଇପାରିଲା, କିନ୍ତୁ ସେମିତି କିଛି ନାହିଁ, ଆପଣ ବାବାଙ୍କୁ କହିବେ, ବାବା ମୋର ଏମିତି ଅସୁବିଧା, ଆଉ ମୁଁ ପିଆଜ ରସୁଣ ଖାଇବି ଆଉ ମାଛ ଖାଇବିନି, ସରି ଆଇଁଷ ଖାଇବିନି, ତ ଏମିତି କୁହନ୍ତୁ। ଆଉ ଆପଣ 11 ଦିନ ଯାକ ପାଣି ପିଅନ୍ତୁ, ନିଶ୍ଚିନ୍ତ କାମ ଦେବ। ଆଉ ସେମିତି କିଛି ବାରଣ ନାହିଁ, ପୋଡ଼ାପୋଡ଼ି ଖାଇବିନି ଏଗୁଡ଼ା ସେମିତି କିଛି ନାହିଁ, କେବଳ ଆଇଁଷଟା ବାରଣ ଆଉ ପିଆଜ ରସୁଣ ବାରଣ ଅଛି। କିନ୍ତୁ ଯଦି ଆପଣ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି କି ହଷ୍ଟେଲରେ ଅଛନ୍ତି ଆଉ କି ଜବ୍ରେ ଅଛନ୍ତି, ସେମିତି ତ କିଛି କରିହେବନି ନା, ତ ସେଥିଲାଗି ପିଆଜ ରସୁଣ ଖାଆନ୍ତୁ, କିନ୍ତୁ ବାବାଙ୍କୁ କହିକିରି ଖାଇବେ।
ଆଉ ନିଶ୍ଚିନ୍ତ କାମ ଦେବ। ବହୁତ ଲୋକଙ୍କର ଭଲ ହେଇଛି। ମୁଁ ବି ଏଥିରେ ଫଟୋ ଦେଇଦେବି, ଆପଣ ଦେଖିବେ କେତେ ଲୋକଙ୍କର କ'ଣ ସବୁ ଭଲ ହେଇଛି। ତ ସେଇଟା ବି ବିଶ୍ୱାସର କଥା। ଆଉ ବିଶ୍ୱାସ ଆଉ ଭକ୍ତି, ଆପଣଙ୍କ ଭକ୍ତି ଯଦି ସେମିତି ଥିବ ନା, ବାବାଙ୍କ ଉପରେ ଯଦି ସେମିତି ଭକ୍ତି କରିବେ, ନିଶ୍ଚିନ୍ତ ବାବା ଶୁଣିବେ। କାହିଁ ଶୁଣିବେନି? ନିଶ୍ଚିନ୍ତ ଶୁଣିବେ। ବହୁତ ଲୋକ ଭଲ ହେଉଛନ୍ତି। ମୁଁ ଫଟୋ ବି ସେୟାର କରିଦେବି। ଭାବୁଛି ଆପଣ ସମସ୍ତେ ଆନ୍ସର୍ ପାଇଯାଇଥିବେ। ଜୟ ମା ଶାରଳା, ନମସ୍କାର। ଏସବୁ ଏ ଜଣେ ପିଲାଙ୍କର, ଇଏ ଦୁବାଇରେ ରହୁଥିଲେ, ୟାଙ୍କ ପେଟ ବି ଭଲ ହେଇଗଲା। ଏସବୁ ହେଉଛି ବାଲାଜୀଙ୍କ ଦୟା ଆଉ ତାଙ୍କ ଭକ୍ତି ଆଉ ବାବାଙ୍କ ଆଶୀର୍ବାଦର ଫଳ। ମୁଁ କିଛି ବି ନୁହଁ, ସବୁ ବାବାଙ୍କ ଦୟା। ଆହୁରି ଫଟୋ ଥିଲା, ମୁଁ ସେୟାର କରିପାରୁନି। ପୁଣି କେତେବେଳେ ଆସ୍ତେ ଆସ୍ତେ ମୁଁ ସବୁ ସେୟାର କରିଦେବି। ଭାବୁଛି ଆପଣଙ୍କର ବିଶ୍ୱାସ ହେଇଯାଉ ହେଉଥିବ କି ହଁ, ସତରେ ଦେହ ଭଲ ହେଉଛି। ଯଦି ବିଶ୍ୱାସ ହେଉନି, ମହାଦିଲୀପ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଚେକ୍ କରନ୍ତୁ। ଜୟ ମା ଶାରଳା, ନମସ୍କାର।